କେନାଲ ଥାଇ ବି ପାଣି ନ ପାଇ ପଡ଼ିଆ ପଡ଼ିଛି ଶହ ଶହ ଏକର ଚାଷ ଜମି। କ୍ଷୁଦ୍ର ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଘିମୁହାଣୀ ଡ୍ୟାମ୍ରୁ ବାହାରିଥିବା କୁକୁଟେଶ୍ୱର କେନାଲର କଥା। ରକ୍ଷଣାବେକ୍ଷଣ ଅଭାବରୁ ଏହି କେନାଲରେ ଅନେକ ସ୍ଥାନର ଘାଇ ହୋଇଗଲାଣି। ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି।
୫ ବର୍ଷ ହେଲା ଜମିକୁ ମାଡୁନି ପାଣି, ପୋତି ହେବାକୁ ବସିଲାଣି କେନାଲ। ଥରେ ନଜର ପକାନ୍ତୁ ଏହି କେନାଲ ଉପରେ। ଏ ହେଉଛି ବୌଦ୍ଧ ଜିଲ୍ଲା ତିଲେଶ୍ୱର ପଞ୍ଚାୟତ ଘିମୁହାଣୀ ଡ୍ୟାମ୍ରୁ ବାହାରିଥିବା କୁକୁଟେଶ୍ୱର କେନାଲ। କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଏହି କେନାଲ ଓ ଡ୍ୟାମ୍ ରକ୍ଷଣାବେକ୍ଷଣ ଅଭାବରୁ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ଦୀର୍ଘ ବର୍ଷ ହେଲା କେନାଲରୁ ପଙ୍କ ଉଦ୍ଧାର ହୋଇନାହିଁ। ଅନେକ ସ୍ଥାନରେ ଘାଇ ହୋଇ ପାଣି ଅପଚୟ ହେଉଛି। ଏଣେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି।
କେନାଲ କାମ କିଛି ହେଇପାରୁନାହିଁ। ପଙ୍କ ବି ଉଦ୍ଧାରବାର କେହି ମାଟି ଯାହା ପଡ଼ିଯାଉଛି କେହି ଉଦ୍ଧାର କରୁନାହିଁ କି ମଧ୍ୟ କୌଣସି ନେ ଭାଙ୍ଗିଗଲେ ବି ତାକୁ ବି କେହି ପଦକ୍ଷେପ ନେଉନାହିଁ। ଆର୍ ଚାଷୀମାନେ ବଡ଼ ହଇରାଣ ଆମେ ହେଉଛୁ। JI office ବି ଯାଉଛୁ, ଚାରି ଛକ ଯାଇକି ବି ମଧ୍ୟ ଜଣେଇଲେ ବି ବିଡ଼ିଓକୁ କହିଲେ ବି ବିଡ଼ିଓ ବି ମଧ୍ୟ ଶୁଣୁନାହିଁ।
ପାଣି ଆଉଛି ଯେ ପାଣି ଆସିକି ସବୁ ଜୋରକୁ ପଳାଉଛି। ପାଣି ଯାଇକି ବହୁତ ଲୋକ ଅସୁବିଧା ପାଉଛନ୍। ଆରି କେନାଲ ଗୁଡ଼ା ସବୁ ଭାଙ୍ଗି ଯାଇଛେ, ତାର ଯତ୍ନ କେହି ନେଉନାହାନ୍ତି। ତାରପରେ କାମ କିଛି ହେଇପାରୁନାହିଁ କି ଯୋଗା ରଖା ନାହିଁ, କିଛି କରିପାରୁନାହାନ୍ତି ଲୋକ।
ଘୁମିହାଣୀ ଡ୍ୟାମ୍ରୁ ବାହାରିଥିବା ଏହି କୁକୁଟେଶ୍ୱର କେନାଲ 16 ଖଣ୍ଡ ଗାଁର 1326 ଏକର ଜମିକୁ ଜଳସେଚିତ କରିଥାଏ। ହେଲେ କ୍ଷୁଦ୍ର ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଜମି ମୁଣ୍ଡକୁ ପହଞ୍ଚି ପାରୁନି ପାଣି, ଯାହାକୁ ନେଇ ଚାଷୀଙ୍କ ଭିତରେ କୁହୁଳିଛି ଅସନ୍ତୋଷ। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହି କେନାଲର ମରାମତି କରାଯିବ।
ବାଦିକଟାରୁ ଆରମ୍ଭ ହେଇକି ପ୍ରୋଜେକ୍ଟଟା ଯେନ୍ କେନାଲ କାମଟା ଆସିଛେ, ଆମର ଏଇନା 10-15 ଖଣ୍ଡ ଗାଁର ଜାଗାକୁ ପାଣି ମାଡ଼ୁଛେ। ଆର୍ ପାଣି ମାଡ଼ବା ସମୟରେ କାଁ ହେଉଛେ, ବର୍ତ୍ତମାନ ଷ୍ଟେଜ୍ରେ କାମ ମରାମତି କରୁନାହିଁ କେନାଲ କାମ। ତେଣୁକରି ବିଭିନ୍ନ ହୁଡ଼ାବାଡ଼ି ସହିତ ଛିଡ଼ିଯିବା ସହିତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତେଣୁକରି ସରକାରଙ୍କୁ ଆମେ କହୁଛୁ ଯେ ଯଥାଶୀଘ୍ର ଆମର କେନାଲ ମରାମତି କରାଯାଉ।
କେନାଲ 2006ରେ, 2006ରୁ 9 ଭିତରେ ଯେନ୍ କାଢ଼ା ହେଲା, କାଢ଼ା ହେଲା ଭିତରେ ଯାହା ମାଟି ଭିତରେ ପଇଲା, କଣ୍ଟ୍ରାକ୍ଟର ଆଉ ପଙ୍କ ଉଦ୍ଧାର କଲା ନାହିଁ। ଏ ବାବଦରେ ଆମେ ବାରମ୍ବାର MI ଡିପାର୍ଟମେଣ୍ଟର ଜେଇ, SDO ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ପଙ୍କ ଉଦ୍ଧାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ତାକୁ ପୁନରୁଦ୍ଧାର ପାଇଁ ବର୍ତ୍ତମାନ ଆମେ ଉଦ୍ୟମ ଆରମ୍ଭ କରିବା। ବର୍ଷା ସିଜନ୍ ତ ଚାଲିଛି, ତା ଡିପିଆର୍ କରିକି ପଠାହେବ ଏବଂ ଡିପିଆର୍ ହେଇକି ଆସିଲେ ତା କାର୍ଯ୍ୟ ହାତକୁ ନିଆଯିବ।
ପାଖରେ କେନାଲ ଥାଇ ମଧ୍ୟ ଚାଷ ପାଇଁ ପାଣି ଟୋପେ ପାଉନାହାନ୍ତି ଚାଷୀ। କେନାଲର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ସୁଫଳ ପାଉନାହାନ୍ତି ଚାଷୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।